ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥା କାର୍ଯ୍ୟକ୍ରମର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଯିଏ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ନୟାଗଡ଼ ବାରର ବରିଷ୍ଠ ଆଡ଼ଭୋକେଟ୍, ଆଡ୍ ଭୋକେଟ୍ ଶିବ ଶଂକର ବିଶ୍ବାଳ ମହୋଦୟ। 2006 ମସିହାରୁ ଜଣେ ଆଡ଼ଭୋକେଟ୍ ଭାବରେ ସେ କାର୍ଯ୍ୟାରମ୍ଭ କରିଛନ୍ତି ଏବଂ ଦୀର୍ଘ 15 ବର୍ଷ ଧରି ଏଇ ଆଡ଼ଭୋକେସି ପ୍ରଫେସନ୍ ମାଧ୍ୟମରେ ସେ ଗରିବ ଜନତାଙ୍କୁ କେବଳ ଯେ ସାମାଜିକ ନ୍ୟାୟ ପ୍ରଦାନ କରୁଅଛନ୍ତି ତା ନୁହେଁ, ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଆମମାନଙ୍କର ପରମ ସୌଭାଗ୍ୟ ଯେ ତାଙ୍କୁ ଆଜି ଅନ୍ୟତମ ଅତିଥି ଭାବରେ ଆମେମାନେ ପ୍ରାପ୍ତ ହେଇଛେ। ଆସନ୍ତୁ, ଆନୁଷ୍ଠାନିକ ଭାବରେ ତାଙ୍କୁ ଆମେମାନେ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ସ୍ୱାଗତ କରୁଛୁ। ସାର୍, ଆଜି ଆମେ କିଛି ପ୍ରମୁଖ ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବାକୁ ଯିବୁ। ପ୍ରଶ୍ନ ଗୁଡ଼ିକରେ କ, ଖ, ଗ, ଘ ଏଇଭଳି ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ସେଥିରୁ ଆପଣଙ୍କୁ ସଠିକ୍ ଉତ୍ତର ଟିକେ ବାଛିବାକୁ ପଡ଼ିବ। ଆଉ କେତୋଟି ସ୍ଥାନରେ ଆପଣ ଦେଖିବେ ପ୍ରତ୍ୟକ୍ଷ ଭାବରେ ପ୍ରଶ୍ନ ପୁଚ୍ଛା କରାଯାଉଛି ଏବଂ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ସାର୍, ଆପଣଙ୍କର ପ୍ରତିଟି ଉତ୍ତର ଆମ ଶ୍ରୋତା ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ବହୁ କାମରେ ଲାଗିପାରିବ, ଏ ବିଶ୍ୱାସ ଆମର ରହିଛି। ସାର୍, ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବୁ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥାଏ। ସେହି ଘୋଷଯାତ୍ରାକୁ ଆଧାର କରି ଆଜିର ପ୍ରଥମ ପ୍ରଶ୍ନ, ମନ ଦେଇ ଶୁଣନ୍ତୁ ସାର୍। ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ସମୟରେ ଯେତେବେଳେ ପହଣ୍ଡି ବିଜେ ହୁଏ, ସେତେବେଳେ ପ୍ରଥମେ ଆସନ୍ତି ଶ୍ରୀ ସୁଦର୍ଶନ। ପ୍ରଶ୍ନ ହେଉଛି, ପ୍ରଭୁ ଶ୍ରୀ ସୁଦର୍ଶନ ପହଣ୍ଡି ବିଜେରେ ଆସିବା ପରେ କେଉଁ ରଥରେ ବିରାଜମାନ ହୁଅନ୍ତି? କ ନନ୍ଦିଘୋଷ, ଖ ଦର୍ପଦଳନ, ଗ ତାଳଧ୍ୱଜ, ଘ ସ୍ୱତନ୍ତ୍ର ଏକ ରଥ ଯାହାର ନାମ ହେଉଛି ଋଷି ରଥ। Which is the correct one?
Darpadalan, ମା ସୁଭଦ୍ରାଙ୍କ ରଥ ଦର୍ପଦଳନ।
ମା ସୁଭଦ୍ରାଙ୍କର ଦର୍ପଦଳନ ରଥ। Are you sure of it?
Yes.
ପ୍ରଭୁ ଶ୍ରୀ ସୁଦର୍ଶନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟତମ ଆୟୁଧ। ସେ ନନ୍ଦିଘୋଷରେ ବସିବା କଥା, ସେ ଦର୍ପଦଳନରେ କାହିଁ ବସନ୍ତି?
ସେ ମା ସୁଭଦ୍ରାଙ୍କ ରଥ ଦର୍ପଦଳନ।
ଭଉଣୀକୁ ସୁରକ୍ଷା ଦେବା ପାଇଁ।
ଭଉଣୀକୁ ସୁରକ୍ଷା ଦେବା ପାଇଁ ବସନ୍ତି।
ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ଉତ୍ତର ସାର୍ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ସାର୍, ଓଡ଼ିଶାରେ ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ଆଧାର କରି ପ୍ରଶ୍ନ। ଆପଣ ଜାଣିଛନ୍ତି, ଓଡ଼ିଶାର ମଧ୍ୟ ନିଜସ୍ୱ ଏକ ପଞ୍ଜିକା ରହିଛି ଏବଂ ସେ ପଞ୍ଜିକା ଅନୁଯାୟୀ ବର୍ଷର ପ୍ରଥମ ସଂକ୍ରାନ୍ତି କେଉଁଟି ଅଟେ? କ ରଜ ସଂକ୍ରାନ୍ତି, ଖ ମହାବିଷୁବ ସଂକ୍ରାନ୍ତି, ଗ ଗର୍ଭଣା ସଂକ୍ରାନ୍ତି, ଘ ମକର ସଂକ୍ରାନ୍ତି। Which is the correct one?
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯେଉଁଟାକୁ କହନ୍ତି ଆମେ, ସେ ସଂକ୍ରାନ୍ତି ହେଉଛି।
ସଠିକ ଉତ୍ତର ସାର୍, ବହୁତ ବହୁତ ଧନ୍ୟବାଦ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରୁ ନୂଆ ପଞ୍ଜିକା ଆରମ୍ଭ ହୋଇଥାଏ ଏବଂ ସେ ତା ହିଁ ହେଉଛି ଆମର ପଞ୍ଜିକା ଅନୁଯାୟୀ ଓଡ଼ିଶାରେ ପ୍ରଥମ ସଂକ୍ରାନ୍ତି ବୋଲି କୁହାଯାଇପାରେ।
ଆରମ୍ଭ
ବର୍ତ୍ତମାନ ସାର୍, ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ପରମ୍ପରା ଏବଂ ଇତିହାସ ଉଭୟର ସମନ୍ୱୟ ଭିତରେ ରହିଛି। ସାର୍, ଆପଣଙ୍କୁ ଆମେ ନେଇଯାଉଛୁ ସୁପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର ନିକଟ। ପ୍ରଭୁ ଶ୍ରୀ ଗୋକର୍ଣ୍ଣେଶ୍ୱର ହେଉଛନ୍ତି ଶ୍ୱେତକ ଗଙ୍ଗ ରାଜବଂଶର ଅଧିଷ୍ଠାତା ଦେବତା। ପ୍ରଶ୍ନ ହେଉଛି, ସୁପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର କେଉଁ ପର୍ବତର ଶିଖର ଦେଶରେ ରହିଛି? କ ମହେନ୍ଦ୍ର ପର୍ବତ, ଖ ମେଘାସନ ପର୍ବତ, ଗ ମାଲ୍ୟବନ୍ତ ପର୍ବତ, ଘ ଗନ୍ଧମାର୍ଦ୍ଦନ ପର୍ବତ। Which is the correct one?
Mahendra ପର୍ବତ।
ମହେନ୍ଦ୍ର ପର୍ବତ।
ମହେନ୍ଦ୍ର।
Are you sure of it, sir?
Yes.
Mahendra ପର୍ବତ, କରେକ୍ଟ ଆନ୍ସର ସାର୍, ଅଜସ୍ର ବଧାଇ। ଏବଂ ମହେନ୍ଦ୍ର ପର୍ବତ ହେଉଛି ଆମ ଦେଶରେ ଯେଉଁ ପୁରାଣ ସାହିତ୍ୟରେ ଲେଖାଯାଇଛି ଅଷ୍ଟକୂଳାଚଳ, ଅଷ୍ଟଟି କୂଳ ପର୍ବତ, ତା ଭିତରୁ ଗୋଟିଏ ଅନ୍ୟତମ ପ୍ରସିଦ୍ଧ ପର୍ବତ। ଏବଂ ଏ ପର୍ବତ ସମ୍ପର୍କରେ ଗାଥା କବି ଗୋଦାବରୀଶ ମିଶ୍ର ଲେଖିଛନ୍ତି, ଉତ୍କଳ ରାଇଜେ ମହେନ୍ଦ୍ର ପର୍ବତ ସବୁ ପର୍ବତଠୁ ବଡ଼, ଏପଟେ ରହିଛି ପାରଳା ରାଇଜ, ସେପଟେ ମଞ୍ଜୁଷାଗଡ଼। ଯେଉଁ ମଞ୍ଜୁଷାକୁ ବର୍ତ୍ତମାନ ମନ୍ଦାସା ବୋଲି ଆନ୍ଧ୍ରରେ କୁହାଯାଉଛି। ଆନ୍ଧ୍ର ଏବଂ ଗଜପତି ଜିଲ୍ଲା ଓଡ଼ିଶା ବର୍ଡ଼ରରେ ରହିଛି ଏ ପର୍ବତମାଳା। ଏବଂ ରାମାୟଣର ବର୍ଣ୍ଣନା ଅନୁଯାୟୀ ସାର୍, ଏ ପର୍ବତର ଶିଖର ଦେଶରୁ ହନୁମାନ ଲମ୍ଫ ପ୍ରଦାନ କରିଥିଲେ ଲଙ୍କା ଦେଶ ସୀତାଙ୍କୁ ଠାବ କରିବା ସମୟରେ।
ହନୁମାନ
ଏବଂ ପ୍ଲିନି ଆଉ ଟଲେମିଙ୍କ ଭୂଗୋଳରେ ମଧ୍ୟ ଏ ପର୍ବତ ସମ୍ପର୍କରେ ଉଲ୍ଲେଖ ରହିଛି। ଏହା ଏକ ପ୍ରସିଦ୍ଧ ପର୍ବତ।
ଚମତ୍କାର କଥା ଆପଣ କହିଛନ୍ତି ସାର୍, ଅଜସ୍ର ବଧେଇ ଆପଣଙ୍କୁ ଯେ ପ୍ରତିବର୍ଷ ଶିବରାତ୍ରି ସମୟରେ ଲୋକମାନେ ଚାଲି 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 ପର୍ବତର ଶିଖର ଦେଶକୁ ଯାଆନ୍ତି ଏବଂ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରି ଆସନ୍ତି। ଉପରେ ପଞ୍ଚୁପାଣ୍ଡବ ମନ୍ଦିର ମଧ୍ୟ ରହିଛି। ମୋର ସୌଭାଗ୍ୟ ମଧ୍ୟ ସାର୍ ଜୁଟିଥିଲା, ମୁଁ କଇଁପୁର ଠାରୁ ପାଦରେ ଚାଲି ଚାଲି ମହେନ୍ଦ୍ର ଆରୋହଣ କରିଥିଲି ଏବଂ ଗୋକର୍ଣ୍ଣେଶ୍ୱର ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲି। ଏବଂ ବାଟରେ ଗଲାବେଳେ ଯେତେବେଳେ ବଳ କମିଯାଏ, ପୁଣି ବଳ ପାଇବା ପାଇଁ ହେ ଭୀମ ହେ ଭୀମ କହି ଆମକୁ ଆଗେଇବାକୁ ପଡ଼ୁଥିଲା ସାର୍। ବର୍ତ୍ତମାନ ଆମେ ଯିବା ସାର୍ ଚତୁର୍ଥ ପ୍ରଶ୍ନ ନିକଟ। ଚତୁର୍ଥ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ ସାର୍। ଆମେ କିଛି ଜଳପ୍ରପାତ ନିକଟକୁ ଆପଣଙ୍କୁ ନେଇଯାଉଛୁ, କିଛି ୱାଟରଫଲ୍ସ। ସେମିତି ବଡ଼ ୱାଟରଫଲ୍ସ ନୁହେଁ, କିନ୍ତୁ ଯେଉଁ ୱାଟରଫଲ୍ସ ଗୁଡ଼ାକର ନୈସର୍ଗିକ ଶୋଭା ଆପଣଙ୍କୁ ବିମୁଗ୍ଧ କରିବା ସହିତ ଲୋକମାନେ ବଣଭୋଜି କରିବା ପାଇଁ ବହୁ ସମୟରେ ଏଠାକୁ ଆସନ୍ତି। ଏଇ ଜଳପ୍ରପାତ ଗୁଡ଼ିକର ନାଁ ସାର୍ ଗୋଟିକ ପରେ ଗୋଟିଏ କହୁଛି, ଆପଣଙ୍କୁ କେବଳ କହିବାକୁ ପଡ଼ିବ ଏସବୁ କେଉଁ ଜିଲ୍ଲାରେ ରହିଛି। ଲୁଡୁ, କାଟ୍ରାମାଲ, ପକାଡ଼ଝାର, ଓର୍ମାଗଡ଼, ପୁଟୁଡ଼ି ଏସବୁ ଜଳପ୍ରପାତକୁ ଆପଣ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ପାଇବେ? କ କଳାହାଣ୍ଡି, ଖ ନୂଆପଡ଼ା, ଗ କନ୍ଧମାଳ, ଘ ଦେଓଗଡ଼। Which is the correct one?
Kandhamal.
Kandhamal is the correct answer. ବହୁତ ବହୁତ ଧନ୍ୟବାଦ। ଏବଂ ଏସବୁ ଜଳପ୍ରପାତ ଗୁଡ଼ିକ ଫୁଲବାଣୀ ସହରଠାରୁ ବେଶୀ ଦୂର ନୁହନ୍ତି ଏବଂ ପ୍ରତିବର୍ଷ ଆପଣ ଦେଖିବେ ଯେ ପ୍ରକୃତି ପ୍ରେମୀମାନେ ବଣଭୋଜି କରିବା ପାଇଁ ଏସବୁ ସ୍ଥାନକୁ ବହୁ ସଂଖ୍ୟାରେ ଛୁଟିଥାନ୍ତି। ଆପଣଙ୍କୁ ମଧ୍ୟ ସାର୍ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଆପଣ କନ୍ଧମାଳ ଯାଆନ୍ତୁ ଏବଂ ଏସବୁ ଜଳପ୍ରପାତ ନିକଟରେ ବଣଭୋଜି କରି ମଜା ନିଅନ୍ତୁ। ବର୍ତ୍ତମାନ ସାର୍ ଆସନ୍ତୁ ଯିବା ଓଡ଼ିଶାର ଥିବା ଏକ ପ୍ରକାର ଜନଜାତି ନିକଟକୁ। ଓଡ଼ିଶାର ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ମୁଦୁଲିପଡ଼ା, ଅଣ୍ଡ୍ରାହାଲ, କଦମଗୁଡ଼ା, ପୋଡ଼ାହାଟ, ରାସବେଡ଼ା ଏବଂ ବଡୁରାଲ ପଞ୍ଚାୟତର 32ଟି ଗାଁରେ ଏହି ଜନଜାତି ବା ସମ୍ପ୍ରଦାୟର ଲୋକଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଏହି ଆଦିବାସୀ ଜନଜାତିର ନାଁ କ'ଣ ଅଟେ? କ ପାଉଡ଼ି ଭୂଇଁଆ, ଖ ବଣ୍ଡା, ଗ କୋଇୟ, ଘ ଲାଞ୍ଜିଆ ସୌରା। Which is the correct one?
Bonda.
Bonda is the correct one. Sir, Bonda ଜନଜାତିଙ୍କୁ ଦେଖିଛନ୍ତି ଆପଣ?
ହଁ।
ଦେଖିଛନ୍ତି। ଏବଂ କେମିତି ସାର୍ ଚିହ୍ନିବା ଜଣେ ବଣ୍ଡା ଜନଜାତିର ବୋଲି?
ତାଙ୍କର ମାନେ ଫ୍ରଣ୍ଟଟା ଚନ୍ଦା ଥିବ।
ମହିଳାମାନେ ପୁରା ପୁରା ମାନେ ମୁଣ୍ଡରେ ଚୁଟି ରଖନ୍ତିନି?
ଚନ୍ଦା। ସେ ଯୋଉ ନାଇଁ।
ଏବଂ ବିଡ୍ସ ବା ଛୋଟ ଛୋଟ ମାଳିରେ ମାଳ କରିକି ତାକୁ ସବୁ ମୁଣ୍ଡକୁ ଆବୃତ କରିଥାନ୍ତି, ପକ୍ଷ ଦେଶକୁ ମଧ୍ୟ ଆବୃତ କରିଥାନ୍ତି ଏବଂ ବେକରେ ମଧ୍ୟ ଗୁଡ଼ାଏ ବଳା ଲଗେଇଥାନ୍ତି।
ମାଳି ସବୁ
ସୁନ୍ଦର ଉତ୍ତର ସାର୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଏ ଜନଜାତିର ନାଁ ହେଉଛି ବଣ୍ଡା ଜନଜାତି ଏବଂ ଓଡ଼ିଶାରେ ଯେଉଁ 62 ପ୍ରକାର ଜନଜାତି ରହୁଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠାରୁ ଇଣ୍ଟରେଷ୍ଟିଂ ଟ୍ରାଇବ୍ ହେଉଛନ୍ତି ବଣ୍ଡାସ। ଏହି ବଣ୍ଡା ଜନଜାତିର ଲୋକମାନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ମଧ୍ୟ ଓଡ଼ିଶାକୁ ଛୁଟି ଆସିଥାନ୍ତି। ବର୍ତ୍ତମାନ ସାର୍ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଓଡ଼ିଶାର ଇତିହାସ ଭିତରୁ ଆମେ ଏ ପ୍ରଶ୍ନଟିକୁ ଉତ୍ତୋଳିତ କରିଛୁ। 1607 ମସିହାର କଥା। ପୁରୀ ଶ୍ରୀମନ୍ଦିର ଆକ୍ରମଣ ଉଦ୍ଦେଶ୍ୟରେ ମାଡ଼ି ଚାଲିଥିଲେ ଧର୍ମାନ୍ଧ ମୋଗଲ ବାହିନୀ। ସେନାପତି ହେଉଛନ୍ତି ଜାହାଙ୍ଗୀରଙ୍କର ପ୍ରିୟ ସେନାପତି କୁଲ୍ଲା ଖାଁ ଓରଫ ଲାଲ ବେଗ। ହଠାତ୍ ଲାଲ ବେଗ ଗୋଟିଏ ଗାଁର ପୋଖରୀ ତୁଠରେ ସ୍ନାନରତା ଜଣେ ଅପୂର୍ବ ସୁନ୍ଦରୀ ବିଧବା ବ୍ରାହ୍ମଣୀଙ୍କୁ ଦେଖି ମୋହିତ ହେଲେ। ତାଙ୍କର ନାମ ହେଉଛି ଲଳିତା। ଏହି ଲଳିତାଙ୍କୁ ଅପହରଣ କରି ସେ ତାଙ୍କୁ ବିବାହ କରିଥିଲେ। ଏହି ବିବାହର ଫଳଶ୍ରୁତି ସ୍ୱରୂପ ପରବର୍ତ୍ତୀ ସମୟରେ ଜନ୍ମ ନେଇଥିଲେ ଯବନ କବି ସାଲବେଗ। ଇଏ ଏକ ପ୍ରବାଦ, ଏକ ଲୋକକଥା ରହିଛି। ତେବେ ପ୍ରଶ୍ନ ହେଉଛି, ପ୍ରବାଦ ଅନୁଯାୟୀ ବା ଲୋକକଥା ଅନୁଯାୟୀ କେଉଁ ଗାଁ ମୁଣ୍ଡ ପୋଖରୀ ତୁଠରୁ ଲାଲବେଗ ଲଳିତାଙ୍କୁ ଅପହରଣ କରି ନେଇଥିଲେ? କ ବୀର ହରେକୃଷ୍ଣପୁର, ଖ ଶ୍ରୀରାମଚନ୍ଦ୍ରପୁର, ଗ ଗୋପୀନାଥପୁର, ଘ ଦାଣ୍ଡ ମୁକୁନ୍ଦପୁର। Which is the correct one?
Danda Mukundapur.
Danda Mukundapur. ଲୋକକଥା ଅନୁଯାୟୀ ଦାଣ୍ଡ ମୁକୁନ୍ଦପୁରର ପୋଖରୀ ତୁଠରେ ସ୍ନାନରତା ଥିଲାବେଳେ ଲଳିତାଙ୍କୁ ଅପହରଣ କରି ନେଇଯାଇଥିଲେ ଲାଲବେଗ ଏବଂ ଏ ବିବାହର ପରେ ତାଙ୍କୁ ବିବାହ କରିଥିଲେ ଏବଂ ବିବାହର ଫଳଶ୍ରୁତି ସ୍ୱରୂପ ଜନ୍ମ ନେଇଥିଲେ ଯବନ କବି ସାଲବେଗ। ଏ ଲୋକକଥା ରହିଛି। ବର୍ତ୍ତମାନ ସାର୍ ଆଜିର ସପ୍ତମ ପ୍ରଶ୍ନ ନିକଟକୁ ଆସନ୍ତୁ ଯିବା। ଓଡ଼ିଶାର ଜଣେ ପ୍ରସିଦ୍ଧ ସାହିତ୍ୟିକଙ୍କ ନିକଟକୁ ଆମେ ଆପଣଙ୍କୁ ନେଇଯାଉଛୁ। ଏ ସାହିତ୍ୟିକଙ୍କୁ ଓଡ଼ିଶାର ଘରେ ଘରେ ସମସ୍ତେ ଜାଣନ୍ତି। ଏ ସାହିତ୍ୟିକ ତାଙ୍କ ଜୀବନରେ ପ୍ରମାଣ କରି ଯାଇଛନ୍ତି ଯେ pen is mightier than sword. କଲମର ଶକ୍ତି ବା ଲେଖନୀର ଶକ୍ତି ଖଣ୍ଡାର ଶକ୍ତି ଠାରୁ ଆହୁରି ମହନୀୟ ଅଟେ। ହାଣ୍ଡିଶାଳର ବିପ୍ଳବ, ପାହାଚ ତଳର ଘାସ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ଏସବୁ ସାହିତ୍ୟିକ କୃତି କାହାଙ୍କର ଅଟେ? କ ରବି ସିଂ, ଖ ଗୋପାଳ ଚନ୍ଦ୍ର ପ୍ରହରାଜ, ଗ ଗୋଦାବରୀଶ ମହାପାତ୍ର, ଘ ଫତୁରାନନ୍ଦ। Which is the correct one?
Godabarish Mohapatra.
Godabarish Mohapatra, ଯାହାଙ୍କୁ ଆପଣ ନିଆଖୁଣ୍ଟା ନାଁରେ ମଧ୍ୟ ଜାଣିଛନ୍ତି। ଚମତ୍କାର ଉତ୍ତର ସାର୍, ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ଶ୍ରୋତା ବନ୍ଧୁମାନଙ୍କ ପାଇଁ।
ଏ ଉତ୍ତର ଖୁବ୍ ଉପାଦେୟ ନିଶ୍ଚିତ ଭାବରେ। ଏବଂ ସବୁଠାରୁ ଖୁସିର କଥା ଯେ ଏ ଗୋଦାବରୀଶ ମହାପାତ୍ର ହେଉଛନ୍ତି ଗୋଠକଙ୍କାଳ କବିତାର ରଚୟିତା। ବର୍ତ୍ତମାନ ଆସନ୍ତୁ ସାର୍, ଯିବା ଗୋଣ୍ଡ ସମ୍ପ୍ରଦାୟର ଲୋକଙ୍କ ନିକଟକୁ। ଗୋଣ୍ଡ ସମ୍ପ୍ରଦାୟର ଇଷ୍ଟ ଦେବତା ହେଉଛନ୍ତି ଜଙ୍ଘା ବଡ଼ଦେव। ଆପଣ ଜାଣିଛନ୍ତି, ଯେତେବେଳେ ସେଇ ମହାଦାରୁ ବାଙ୍କି ମୁହାଣରେ ଆସି ଲାଗିଲେ, ସେତେବେଳେ ଶ୍ରୀ ବିଶ୍ୱକର୍ମା ସେଇ ମହାଦାରୁଙ୍କର ଉପର ଅଂଶକୁ ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କଲେ। ତେବେ ମହାଦାରୁର ନିମ୍ନ ଅଂଶକୁ ବା ଜଙ୍ଘ ଅଂଶକୁ ଗୁଣ୍ଡ ସମ୍ପ୍ରଦାୟର ଲୋକମାନେ ତାଙ୍କ ସାଥିରେ ନେଇଗଲେ। ସେମାନେ ସେହି ନିମ୍ନ ଅଂଶକୁ ବା ଜଙ୍ଘ ଅଂଶକୁ ଜଙ୍ଘା ବଡ଼ାଦେव ନାମରେ ପୂଜା କରୁଅଛନ୍ତି। ଏଇ ଜଙ୍ଘା ବଡ଼ଦେବଙ୍କର ପୂଜାସ୍ଥଳୀର ନାଁ ହେଉଛି ଭୋଇପାଲି। ଭୋଇପାଲି ଗୋଟିଏ ଗାଁ। ଏଇ ଭୋଇପାଲି ଗାଁ ବଡ଼ ଗାଁ ବ୍ଲକରେ ରହିଛି। ପ୍ରଶ୍ନ ହେଉଛି, ଜିଲ୍ଲାର ନାଁ କ'ଣ ଅଟେ? କ ମୟୂରଭଞ୍ଜ, ଖ କେନ୍ଦୁଝର, ଗ ସୁନ୍ଦରଗଡ଼, ଘ ଝାରସୁଗୁଡ଼ା। Which is the correct one?
Sundargarh.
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 Are you sure of it, sir?
Yes.
ସଠିକ ଉତ୍ତର, ଅଜସ୍ର ବଧାଇ, ବହୁତ ବହୁତ ଧନ୍ୟବାଦ। ଗଣ୍ଡ ସମ୍ପ୍ରଦାୟର ଇଷ୍ଟ ଦେବତା ଜଙ୍ଘା ବଡ଼ଦେବଙ୍କର ଯେଉଁ ପୂଜାସ୍ଥଳୀ, ତା ଭୋଇପାଲି ଗାଁ, ତା ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ବ୍ଲକର ନାଁ ହେଉଛି ବଡ଼ ଗାଁ। ବର୍ତ୍ତମାନ ସାର୍, ଯିବା ଆମର ନବମ ପ୍ରଶ୍ନ ନିକଟ। ଆପଣ ସାର୍ ଜାଣିଛନ୍ତି, ପ୍ରଭୁ ଶ୍ରୀ ନୀଳମାଧବ ଶ୍ରୀ ଜଗନ୍ନାଥ ରୂପରେ ପୁରୀରେ ପୂଜା ପାଉଅଛନ୍ତି। ଏହି ନୀଳମାଧବଙ୍କର ବଡ଼ ଭାଇ ହେଉଛନ୍ତି ବଡ଼ାମ ଠାକୁର। ତାଙ୍କର ଦକ୍ଷିଣ ବାହୁରୁ ଗୋଟିଏ ଜନଜାତି ସୃଷ୍ଟି ହେଇଛନ୍ତି। ବଡ଼ାମ ଠାକୁରଙ୍କର ଦକ୍ଷିଣ ବାହୁରୁ ଏହି ଜନଜାତିର ସୃଷ୍ଟି। ଏମାନେ ଏବେ ବି ଶିମିଳିପାଳ ଜଙ୍ଗଲ ଭିତରେ ପବିତ୍ର ତୀର୍ଥସ୍ଥଳୀ 18 ଦେଉଳଠାରେ ଏହି ଇଷ୍ଟଦେବ ବଡ଼ାମ ଠାକୁରଙ୍କୁ ପୂଜା କରନ୍ତି। ପ୍ରତିବର୍ଷ ଚୈତ୍ର ମାସରେ 18 ଦେଉଳଠାରେ ବଡ଼ାମ ଠାକୁରଙ୍କର ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆପଣଙ୍କୁ ଆମର ପ୍ରଶ୍ନ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର ଜିଲ୍ଲାରେ ବାସ କରୁଥିବା ଏହି ଜନଜାତିର ନାମ କ'ଣ ଅଟେ? କ ସାନ୍ତାଳ, ଖ ବାଥୁଡ଼ି, ଗ ମାଙ୍କଡ଼ିଆ, ଘ ଗୋଣ୍ଡ। Which is the correct one?
Bathudi.
Bathudi is the correct one. ଚମତ୍କାର ତଥ୍ୟ ସାର୍। ଏବଂ ଖୁସି ତଥା ଆନନ୍ଦର ବିଷୟ ଯେ ଜନଜାତିଙ୍କୁ ନେଇ ଆମେ ଯେତୋଟି ପ୍ରଶ୍ନ ସାର୍ ପୁଛା କଲୁ, ସବୁ ଜନଜାତି ଗୁଡ଼ିକୁ ଆପଣ ସଠିକ ଭାବରେ ଆମର ଶ୍ରୋତାବନ୍ଧୁମାନଙ୍କ ସହିତ ପରିଚିତ କରାଇ ପାରିଛନ୍ତି। ସେଥିପାଇଁ ଅଜସ୍ର ବଧାଇ ସାର୍। ବର୍ତ୍ତମାନ ଆସନ୍ତୁ ଆମେ ଯିବା ଜଣେ ଗଣଦେବତୀଙ୍କ ନିକଟକୁ। ପ୍ରତିବର୍ଷ ଦଶହରାର ଅଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କର ମୁଣ୍ଡବସା ପର୍ବ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଓଡ଼ିଶାର କେଉଁ ସହରର ପ୍ରସିଦ୍ଧି ରହିଛି? କ ପାଟନାଗଡ଼, ଖ ଭବାନୀପାଟଣା, ଗ ରାଜଖରିଆ, ଘ ବଲାଙ୍ଗୀର। Which is the correct one?
Bhawanipatna.
Bhawanipatna is the correct answer. ବହୁତ ବହୁତ ଧନ୍ୟବାଦ ସାର୍, ଅଜସ୍ର ବଧାଇ। ଏବଂ ମାଙ୍କର ମୂଳ ନାଁ ହେଉଛି ମାନିକ ସାଇ। ଭବାନୀପାଟଣାର ମୂଳ ନାଁ ହେଉଛି ଭଣ୍ଡେଶ୍ୱର। ଅତୀତରେ ଭଣ୍ଡେଶ୍ୱରରେ ମା ମାନିକ ସାଇ ରହୁଥିଲେ। ବର୍ତ୍ତମାନ ସେହି ଭଣ୍ଡେଶ୍ୱର ନାଁ ହେଇଛି ଭବାନୀପାଟଣା ଏବଂ ମାନିକ ସାଇଙ୍କର ନାଁ ହେଇଛି ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କର ମୁଣ୍ଡବସା ପର୍ବ ପାଇଁ ଭବାନୀପାଟଣାର ପ୍ରସିଦ୍ଧି ରହିଛି। ଏବଂ ମା ମାଣିକେଶ୍ୱରୀଙ୍କର ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଏ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ତିନୋଟି ସ୍ଥାନରେ ପୂଜା କରାଯାଉଅଛି। ମାଙ୍କର ମୁଣ୍ଡ ପୂଜା ପାଉଛି ଭବାନୀପାଟଣାଠାରେ, ଦେହ ପୂଜା ପାଉଛି ଥୁଆମୂଳ ରାମପୁରଠାରେ, ଆଉ ପାଦ ପୂଜା ପାଉଛି କାଶୀପୁରଠାରେ। ଏଇଭଳି ଭାବରେ ମା ମାଣିକେଶ୍ୱରୀ ହେଉଛନ୍ତି ସମଗ୍ର ଦକ୍ଷିଣ ପଶ୍ଚିମ ଓଡ଼ିଶାର ଗଣଦେବତୀ। ଚମତ୍କାର ଉତ୍ତର ସାର୍ ଦେଇଛନ୍ତି, ଅଜସ୍ର ବଧାଇ ଆପଣଙ୍କୁ। ଏବଂ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ପାଇଁ ଭବାନୀପାଟଣା ସହରର ପ୍ରସିଦ୍ଧି ରହିଛି। ଛତର ଯାତ୍ରାର ଏକ ଅଂଶ ବିଶେଷ ହେଉଛି ଆମର ଏଇ ମୁଣ୍ଡବସା ପର୍ବ। ବର୍ତ୍ତମାନ ସାର୍ ଯିବା ଏକାଦଶ ପ୍ରଶ୍ନ ନିକଟକୁ। ଏକାଦଶ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ ସାର୍। ମହାଯୋଗେଶ୍ୱର ଶିବ ହିମାଳୟରେ ଧ୍ୟାନମଗ୍ନ ଥାଆନ୍ତି। ସେପଟେ ହିମାଳୟଙ୍କର କନ୍ୟା ପାର୍ବତୀ, ସେ ମଧ୍ୟ ଶିବଙ୍କ ଉପାସନାରେ ବ୍ୟସ୍ତ ଥାଆନ୍ତି। ଏହି ସମୟରେ ସପ୍ତର୍ଷିଗଣ ପର୍ବତରାଜଙ୍କ ନିକଟକୁ ଗଲେ ଶିବଙ୍କର ବିବାହ ପ୍ରସ୍ତାବ ଧରି। କାରଣ ଶିବ ଆଉ ପାର୍ବତୀଙ୍କର ଯଦି ବିବାହ ହୁଏ, ତେବେ ଜନ୍ମ ନେବେ କୁମାର କାର୍ତ୍ତିକେୟ। କୁମାର କାର୍ତ୍ତିକେୟ ଜନ୍ମ ନେଲେ ହିଁ ତାରକାସୁରକୁ ବଦ୍ଧ କରାଯିବ ଏବଂ ତାରକାସୁରର ଅତ୍ୟାଚାରରୁ ତ୍ରିପୁରକୁ ରକ୍ଷା କରାଯିବ। ଏହି ଦୃଷ୍ଟିକୋଣରୁ ଶିବ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ପ୍ରତିବର୍ଷ ଶିବ ପାର୍ବତୀଙ୍କର ଏହି ବିବାହ ଉତ୍ସବକୁ ଆମେମାନେ ମହାସମାରୋହରେ ପାଳନ କରିଥାଏ, ଯାହାକୁ ଶୀତଳ ଷଷ୍ଠୀ ପର୍ବ ଭାବରେ ଆମେ ସମସ୍ତେ ଜାଣିଛେ।
ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦା ଠାରୁ ଏକ ସପ୍ତାହ ବ୍ୟାପୀ ଏହି ପର୍ବକୁ ମହାଡମ୍ବରରେ ପାଳନ କରାଯାଇଥାଏ। ତେବେ ପ୍ରଶ୍ନ ହେଉଛି ସାର୍, ଏହି ଶୀତଳ ଷଷ୍ଠୀ ପର୍ବ ପାଇଁ ଓଡ଼ିଶାର କେଉଁ ସହରର ସର୍ବାଧିକ ପ୍ରସିଦ୍ଧି ରହିଛି? କ ବରଗଡ଼, ଖ ଝାରସୁଗୁଡ଼ା, ଗ ସମ୍ବଲପୁର, ଘ ପାଟନାଗଡ଼। Which is the correct one?
Sambalpur.
Sambalpur is the correct one. ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୀତଳ ଷଷ୍ଠୀ ଯାତ୍ରା ଅବସରରେ କେତେବେଳେ ସମ୍ବଲପୁର ଯାଇଛନ୍ତି ସାର୍? ଯାଇଛନ୍ତି?
ଆଜ୍ଞା।
ଯାଇଛନ୍ତି?
ଆଜ୍ଞା।
ତାହେଲେ ମାନେ ମନ ଖୁସିରେ ଏନ୍ଜୟ କରିଥିବେ ସମ୍ବଲପୁର।
ଆଜ୍ଞା।
ସମ୍ବଲପୁର ସେ ସମୟରେ ପୁରା ମାନେ ଜାଜ୍ୱଲ୍ୟମାନ ହେଇଯାଏ ଏବଂ ସମ୍ବଲପୁରର ସୌନ୍ଦର୍ଯ୍ୟ ଏତେ ପରିପୁଷ୍ଟ ହୁଏ ସେ ସମୟରେ ଯେ ତା ବେଶ ଉପଭୋଗ୍ୟ। ଯିଏ ବି ଯାଇଛନ୍ତି ନିଶ୍ଚିତ ଭାବରେ ମନେ ରଖିଥିବେ। ଆଉ ଗଲାବେଳେ ଏବଂ ଯାତ୍ରାକୁ ଉପଭୋଗ କରିବା ସମୟରେ ମଧ୍ୟ ସମ୍ବଲପୁରର ପ୍ରସିଦ୍ଧ ଖାଦ୍ୟ ରାବିଡ଼ିକୁ କେବେ ଛାଡ଼ି ନଥିବେ। ବହୁତ ଧନ୍ୟବାଦ ସାର୍, ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ଦ୍ୱାଦଶ ପ୍ରଶ୍ନ ନିକଟକୁ। ସାର୍, ଦ୍ୱାଦଶ ପ୍ରଶ୍ନ ଠାରୁ ପଞ୍ଚଦଶ ପ୍ରଶ୍ନ, ଏ ଯେଉଁ ଚାରୋଟି ପ୍ରଶ୍ନ ରହିଛି ଶେଷରେ, 12, 13, 14 ଏବଂ 15, ଏଇ ଚାରୋଟି ଯାକ ପ୍ରଶ୍ନ ପ୍ରତ୍ୟକ୍ଷ ପ୍ରଶ୍ନ। ଏଥିରେ ଆଉ ଆପଣ କ, ଖ, ଗ, ଘ ପାଇବେ ନାହିଁ। ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନଟି ସାର୍ ମନ ଦେଇ ଶୁଣନ୍ତୁ। ଦ୍ୱାଦଶ ପ୍ରଶ୍ନ, ପ୍ରତିବର୍ଷ ଅପ୍ରିଲ 25 ତାରିଖରେ ପାଳିତ ହୁଏ ଆମକୋ ସିମକୋ ଦିବସ। ଆମ ମୁକ୍ତି ସଂଗ୍ରାମ ଇତିହାସରେ ଆମକୋ ସିମକୋ କାହିଁକି ପ୍ରସିଦ୍ଧ ଅଟେ?
ଆମକୋ ସିମକୋ ଏକ ସ୍ଥାନର ନାମ ହେଉଛି ସୁନ୍ଦରଗଡ଼ ଜିଲ୍ଲାର।
ସୁନ୍ଦରଗଡ଼ ଜିଲ୍ଲାରେ ରହିଛି।
ରାୟବଗା ବ୍ଲକ ଅନ୍ତର୍ଗତ।
ରାୟବଗା ବ୍ଲକରେ ରହିଛି ଏ ସ୍ଥାନ।
ଅନ୍ତର୍ଗତ ନାମ। 1939 ମସିହା ଏପ୍ରିଲ 25 ତାରିଖ ଦିନ ବ୍ରିଟିଶ ଫୌଜ ଗୁଳିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣବଳି ଦେଇଥିଲେ ସାର୍। ଏହି
ଚମତ୍କାର ଇନଫର୍ମେସନ ସାର୍ ଆପଣ ଦେଇଛନ୍ତି।
ଓଡ଼ିଶାର ଗଡ଼ଜାତ ଆନ୍ଦୋଳନ ଇତିହାସରେ ଆମକୋ ସିମକୋକୁ ଓଡ଼ିଶା ଗଡ଼ଜାତର ଜାଲିଆନାୱାଲା ହତ୍ୟାକାଣ୍ଡ ସହିତ ତୁଳନା କରାଯାଏ।
ତୁଳନା କରାଯାଏ। ଓଡ଼ିଶା ଗଡ଼ଜାତର ଜାଲିଆନାବାଗ ବୋଲି ତାକୁ କୁହାଯାଇପାରେ। ଏବଂ ସାର୍, ଆପଣ ଜାଣିଲେ ଖୁସି ହେବେ, ଗାଙ୍ଗପୁର ରାଜ୍ୟର ରାଣୀ ଜାନକୀ ରତ୍ନାଙ୍କ କୁଶାସନ ବିରୁଦ୍ଧରେ ପ୍ରଜାମାନେ ନିର୍ମଳ ମୁଣ୍ଡାଙ୍କର ଆହ୍ୱାନ କ୍ରମେ ଏକଜୁଟ ହେଇଥିଲେ। ହଜାର ହଜାର ସଂଖ୍ୟାରେ ଏକଜୁଟ ହେଇଥିଲେ ଏବଂ ସେମାନଙ୍କ ଉପରକୁ ବ୍ରିଟିଶ ଫୌଜ ଗୁଳି ଚାଳନା କରିଥିଲେ। 300ରୁ ଉର୍ଦ୍ଧ୍ୱ ଲୋକ ସେଇଥିରେ ମୃତ୍ୟୁବରଣ କରିଥିଲେ। ବଡ଼ ନିର୍ମମ ହତ୍ୟାକାଣ୍ଡ ବ୍ରିଟିଶ ଫୌଜ ସେତେବେଳେ ଭିଆଇଥିଲେ ଏବଂ ମାନେ ଆମକୋ ସିମକୋକୁ ସେଥିପାଇଁ ଆମ ମୁକ୍ତି ସଂଗ୍ରାମ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଏ। ଚମତ୍କାର ଉତ୍ତର ସାର୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମର ଶ୍ରୋତା ବନ୍ଧୁମାନଙ୍କ ପାଇଁ ଏହା ଖୁବ୍ ଉପାଦେୟ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ସାର୍ ଯିବା ତ୍ରୟୋଦଶ ପ୍ରଶ୍ନ ନିକଟକୁ। ତ୍ରୟୋଦଶ ପ୍ରଶ୍ନଟି ମଧ୍ୟ ଜଣେ ମହାନ ଶହୀଦଙ୍କ ସମ୍ପର୍କିତ ପ୍ରଶ୍ନ। ଶହୀଦ ରେଣ୍ଡୋ ମାଝୀ ସାର୍, ତାଙ୍କ ସମ୍ପର୍କରେ ଆମକୁ କିଛି କହିବେ କି? ଇଏ ହେଉଛି ପ୍ରଶ୍ନ।
ରେଣ୍ଡୋ ମାଝୀଙ୍କୁ କଳାହାଣ୍ଡିର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କୁହାଯାଏ।
କଳାହାଣ୍ଡିର?
କଳାହାଣ୍ଡିର।
କଳାହାଣ୍ଡି ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ
କଳାହାଣ୍ଡି ସଂଗ୍ରାମୀ କୁହାଯାଏ। 1855 ମସିହାରେ ଇଂରେଜମାନଙ୍କ ଗୁଳିରେ ସେ ଶହୀଦ ହୋଇଥିଲେ।
ଆଚ୍ଛା, ସେ ଥିଲେ ବକ୍ରିୟା କନ୍ଧ ଜନଜାତିର ନେତା, ବକ୍ରିୟା ମାନଙ୍କର ନେତା।
ନେତା। ଆଉ ତାଙ୍କର ଗାଁ ଉର୍ଲାଦାନୀ ଠାରେ ତାଙ୍କର ଏକ ସ୍ମୃତି ସ୍ତମ୍ଭ ରହିଛି।
ଉର୍ଲାଦାନୀ। ରହିଛି। ସାର୍, ଆପଣ ଯାଇଛନ୍ତି କେବେ ଉର୍ଲାଦାନୀ ନା ଯାଇନାହାନ୍ତି?
ନାଇଁ, ଯାଇନି।
ଯାଇନାହାନ୍ତି। କିନ୍ତୁ ସାର୍, ଉର୍ଲାଦାନୀ ଗୋଟେ ଥର ଯୋଜନା କରନ୍ତୁ ସାର୍। ଆପଣ ତ ସାର୍ ଆଡଭୋକେଟ୍ ଅଛନ୍ତି, ଆଡଭୋକେଟ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ଉର୍ଲାଦାନୀ ଥରେ ଯାଆନ୍ତୁ ଏବଂ ଶହୀଦ ରେଣ୍ଡୋ ମାଝୀଙ୍କୁ ସେ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନିଶ୍ଚିତ ଭାବରେ ପୁଣି ଆଉ ଥରେ ଫେରନ୍ତୁ। ରେଣ୍ଡୋ ମାଝୀ ବକ୍ରିୟା କନ୍ଧମାନଙ୍କର ନେତା ହେଲେ ମଧ୍ୟ ମୁକ୍ତି ସଂଗ୍ରାମରେ କିଭଳି ଝାସ ଦେଇଥିଲେ, ତାଙ୍କ ଭିତରେ ମୁକ୍ତି ଚେତନା କିଭଳି ଥିଲା ଏବଂ ଇଂରେଜମାନଙ୍କ ବିରୁଦ୍ଧରେ କିଭଳି ସେ ସଂଘର୍ଷ କରିଥିଲେ, ସେ କାହାଣୀ ମଧ୍ୟ ଓଡ଼ିଶାର ପ୍ରତିଟି ଜନତା ଜାଣିବା ଦରକାର। ବର୍ତ୍ତମାନ ଆମେ ଯିବା ସାର୍ ଆଜିର ଚତୁର୍ଦ୍ଦଶ ପ୍ରଶ୍ନ ନିକଟକୁ। ଚତୁର୍ଦ୍ଦଶ ପ୍ରଶ୍ନଟି ଜଣେ ପ୍ରସିଦ୍ଧ ଶହୀଦଙ୍କ ସମ୍ପର୍କିତ ପ୍ରଶ୍ନ। ସାର୍, କାହାଙ୍କ ଫାଶୀ ଦିବସକୁ ଆମ ରାଜ୍ୟ ସରକାର ପ୍ରତିବର୍ଷ ରାଜ୍ୟ ବୀରତା ଦିବସ ଭାବରେ ପାଳନ କରୁଅଛନ୍ତି?
ମାଧୋ ସିଂଙ୍କ।
ଶହୀଦ ମାଧୋ ସିଂ।
ଶହୀଦ ମାଧୋ ସିଂ।
ସାର୍, ସେ ମାଧୋ ସିଂ କିଏ ସାର୍?
ସେ ହେଉଛନ୍ତି ଘେଁସର ଜମିଦାର।
ଘେଁସର ଜମିଦାର। କେବେ ଥିଲେ ସାର୍?
ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ଘନିଷ୍ଠ ବନ୍ଧୁ।
ବୀର ସୁରେନ୍ଦ୍ର ସାଏଙ୍କର ସମସାମୟିକ, ତାଙ୍କର ଘନିଷ୍ଠ ବନ୍ଧୁ।
ସମସାମୟିକ।
ଏବଂ ସାର୍, ଆଉ ଗୋଟିଏ ଇନଫର୍ମେସନ ହେଉଛି ଯେ ମାଧୋ ସିଂଙ୍କର ପୁତ୍ରମାନେ ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରି ସିଂ, ଏମାନେ ସମସ୍ତେ ଦେଶମାତୃକାଙ୍କ ପାଇଁ ଶହୀଦ ହେଇଯାଇଛନ୍ତି। ଏବଂ ଏହି ମହାନ ବୀରଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ତେଣୁ ପ୍ରତିବର୍ଷ ଡିସେମ୍ବର 31 ତାରିଖକୁ, ଯେଉଁଦିନ ସେ ଶହୀଦ ହେଇଥିଲେ, ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ବୀରତା ଦିବସ ଭାବରେ ପାଳନ କରୁଅଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଯିବା ଆଜିର ପଞ୍ଚଦଶ ପ୍ରଶ୍ନ ନିକଟକୁ। ପଞ୍ଚଦଶ ପ୍ରଶ୍ନଟି ଭାରତବର୍ଷର ମୁକ୍ତି ସଂଗ୍ରାମର ଇତିହାସର ଏକ ପ୍ରମୁଖ ଅଧ୍ୟାୟକୁ ଧାରଣ କରିଅଛି।
କାରଣ ଭାରତବର୍ଷର ମୁକ୍ତି ସଂଗ୍ରାମ ସହିତ ଓଡ଼ିଶାର ମୁକ୍ତି ସଂଗ୍ରାମ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ସାର୍, ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ତାଙ୍କର ଏକ କବିତାରେ ଲେଖିଛନ୍ତି, ଜାଣିଛ ଲାଗିଛି ଏ ଶାନ୍ତି ସମର, ନାହିଁ ଏଥି ଲୋଡ଼ା ହାତ ହତିଆର, ବଳ ବା ବିଭବ ନାହିଁ ଏଥି ଲୋଡ଼ା, ନାହିଁ ଲୋଡ଼ା ଯାନ ରଥ ହାତୀ ଘୋଡ଼ା, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ, ଅହିଂସା ବଳରେ ଯେହୁ ବଳିଆନ, ଏରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ। ପ୍ରଶ୍ନ ହେଉଛି, ଏହି କବିତା ପଙ୍କ୍ତି ଭିତରେ ଭାରତବର୍ଷ ଇତିହାସର କେଉଁ ପ୍ରମୁଖ ଘଟଣାକୁ ଉପସ୍ଥାପିତ କରିଛନ୍ତି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ?
ଅସହଯୋଗ ଆନ୍ଦୋଳନ ସମ୍ପର୍କରେ।
ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ସାର୍?
1920 ମସିହାରେ ହେଇଥିଲା।
1920 ମସିହାର ଅସହଯୋଗ ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ଗାନ୍ଧିଜୀ ଯାହାର ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶାରେ ନେତୃତ୍ୱ ନେଉଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ ତାର ନେତୃତ୍ୱ ନେଉଥିଲେ ଓଡ଼ିଶାରେ।
ଉତ୍କଳମଣି ଗୋପବନ୍ଧୁ ଦାସ।
ଏବଂ ସେ ଅବସରରେ ସେ ଯେଉଁ ବନ୍ଦୀର ଆତ୍ମକଥା ରଚନା କରିଛନ୍ତି, ଯେତେବେଳେ ସେ ହଜାରିବାଗ ଜେଲରେ ବନ୍ଦୀ ହେଇ ରହିଲେ, ସେହି ସମୟରେ ବନ୍ଦୀର ଆତ୍ମକଥା ଯେଉଁ ରଚନା କରିଛନ୍ତି, ସେଇଥିରେ ଏଇ କବିତା ପଙ୍କ୍ତି ସେ ରଚନା କରିଛନ୍ତି। ସାର୍, ଚମତ୍କାର ଉତ୍ତର ଆପଣ ଦେଇଛନ୍ତି। ଆମର ଶ୍ରୋତା ବନ୍ଧୁମାନଙ୍କ ପାଇଁ ଆପଣଙ୍କର ପ୍ରତିଟି ଉତ୍ତର ନିଶ୍ଚିତ ଭାବରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବ, ଏଥିରେ ସନ୍ଦେହ ନାହିଁ। ଶ୍ରୋତାବନ୍ଧୁଙ୍କର ବହୁ କାମରେ ଲାଗିପାରିବ ଏସବୁ ତଥ୍ୟ। ଆପଣ ଓକିଲାତି ପ୍ରଫେସନ୍ ଭିତରେ ରହିଛନ୍ତି, ତଥାପି ତାରି ଭିତରେ ସମୟ ବାହାର କରି ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ଶ୍ରୋତାବନ୍ଧୁମାନଙ୍କୁ ଉପକୃତ କରିଛନ୍ତି। ସେଥିପାଇଁ ସାର୍ ଆପଣଙ୍କୁ ସାଧୁବାଦ ଜଣାଇବୁ ଆମ ଅନୁଷ୍ଠାନ ତରଫରୁ ଏବଂ ତା ସହିତ ଚବନ ଭାଇନା ଚ୍ୟାନେଲ ତରଫରୁ ଏ ଉପହାର ସାର୍ ପ୍ରଦାନ କରିବୁ। ମୁକ୍ତି ସଂଗ୍ରାମରେ ନୟାଗଡ଼ ଏବଂ ମୁଁ ବି ଚୌକିଦାର, ଏ ଦୁଇଟି ପୁସ୍ତକ ସାର୍ ଦୟାକରି ଗ୍ରହଣ କରିବା ହେବେ। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ତା ସହିତ ଏଇଭଳି କିଛି ମହନୀୟ ବ୍ୟକ୍ତିତ୍ୱମାନଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କଠାରୁ କିଛି ମହନୀୟ ତଥ୍ୟ ପ୍ରାପ୍ତ ହେବା ପାଇଁ ଦୟାକରି ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।